Reporters Today, Odisha's fastest growing web news channel.
କଂଗ୍ରେସରେ ଝଡ଼। କଂଗ୍ରେସ ଟିକେଟ ପ୍ରତ୍ୟାଖ୍ୟାନ କରିଛନ୍ତି ଯୁଧିଷ୍ଠିର ସାମନ୍ତରାୟ। ବିଳମ୍ବରେ ଯୁଧିଷ୍ଠିର ସାମନ୍ତରାୟଙ୍କୁ କଂଗ୍ରେସ ଟିକେଟ ପ୍ରଦାନ କରିଥିବା ବେଳେ ନିର୍ବାଚନ ଲଢ଼ିବେ ନାହିଁ ବୋଲି ଗତକାଲି ଅପରାହ୍ନରେ କର୍ମୀ ସମ୍ମିଳନୀରେ ଘୋଷଣା କରିଛନ୍ତି। କଂଗ୍ରେସରେ କୋଟି କୋଟି ଟଙ୍କାରେ ଟିକେଟ ବିକ୍ରି କରାଯାଉଛି ବୋଲି ଅଭିଯୋଗ ଆଣିଥିବା ବେଳେ କଂଗ୍ରେସ ତାଙ୍କୁ ଅସମ୍ମାନ ଓ କର୍ମୀମାନଙ୍କୁ ଅଣଦେଖା କରିଛି ବୋଲି ଅଭିଯୋଗ ଆଣିଛନ୍ତି। କଂଗ୍ରେସ ଦଳରେ ସେ ଜଣେ ଶୃଙ୍ଖଳିତ କର୍ମୀ ଥିବା ବେଳେ ସଂଗଠନ ଥିବା ସତ୍ତ୍ୱେ ମଧ୍ୟ କଣ ପାଇଁ ଶେଷ ଦିନରେ ତାଙ୍କୁ ଟିକେଟ ପ୍ରଦାନ କଲା ବୋଲି ପ୍ରଶ୍ନ କରିଛନ୍ତି। ଏସବୁ ଘଟଣା ପାଇଁ ସିଧାସଳଖ ପିସିସି ସଭାପତିଙ୍କୁ ସେ ଟାର୍ଗେଟ କରିଛନ୍ତି।
କଂଗ୍ରେସ ଟିକଟ ଦେଇଥିଲା, କେଉଁ ଦିନ ଦେଇଥିଲା? ଆଜି ଟିକଟ ଡିକ୍ଲେୟାର ହେଇଛି, କାଲି ନମିନେସନ ଶେଷ। କ'ଣ ପାଇଁକି ଆଜି ପର୍ଯ୍ୟନ୍ତ ଟିକଟଟାକୁ ଝୁଲେଇକି ରଖିଥିଲେ? ତାଙ୍କର ଟିକଟ ଦେବାର ଉଦ୍ଦେଶ୍ୟ ନଥିଲା, କେବଳ ପ୍ରଦୀପ୍ତ ମହାରଥୀ ଠିଆ ହେଲା ବୋଲି ଆଜି ସେ ଟିକଟ ଘୋଷଣା କଲେ। ତେଣୁ ପ୍ରଦୀପ୍ତ ମହାରଥୀ ଠିଆ ହେଲେ ଆମେ ପ୍ରଦୀପ୍ତ ମହାରଥୀ ସହିତ ଲଢ଼ିବୁ ନା? ଆମର ସଂଗଠନ ଅଛି, ପିପିଲି ଡେଲାଙ୍ଗରେ କଂଗ୍ରେସ ସଂଗଠନ ଅଛି, କର୍ମୀମାନେ ଚାହୁଁଛନ୍ତି ଆମେ ଜୟଯୁକ୍ତ ହେଇଥାନ୍ତୁ, ଆମକୁ ପ୍ରାର୍ଥୀ କରିଥିଲେ। ଆଜି ପର୍ଯ୍ୟନ୍ତ କ'ଣ ପାଇଁ ସେ ଟିକଟ ନ ଦେଇକି ଝୁଲେଇକି ରଖିଥିଲେ? ନା, ମୁଁ ନିର୍ବାଚନ ଲଢ଼ିବି ନାହିଁ, କାରଣ ଯେଉଁ ଦଳର ସଭାପତି ଭାଇ ଏବଂ ପୁଅର ସ୍ନେହରେ ଅନ୍ଧ ହୋଇ ଦଳର ସ୍ୱାର୍ଥ, ଦଳର ନୀତି ଆଦର୍ଶକୁ ଭୁଲି ଅର୍ଥର ବଶବର୍ତ୍ତୀ ହୋଇ ଟିକଟ ଦେଉଛନ୍ତି, ମୁଁ ସେ ଟିକଟ ନେଇ ଲଢ଼ିବା ପାଇଁ ଚାହୁଁନାହିଁ।
ଅନୁସାରେ ଦୁଃଖ ଲାଗୁଛି, କିନ୍ତୁ ସେଥିପାଇଁ ଆମର ପିସିସି ସଭାପତି ହିଁ ଦାୟୀ। ପିସିସି ସଭାପତିଙ୍କ ଯୋଗୁଁ ହିଁ ପିପିଲି ଆଜି କଂଗ୍ରେସ ଧ୍ୱଂସ ହେବାକୁ ଯାଉଛି। ସେମାନେ ତାଙ୍କର ପନ୍ଥା, ପରବର୍ତ୍ତୀ ପନ୍ଥା ନେତା ଡାକିବେ, ଡାକିଲା ପରେ ଆଲୋଚନା ହେବ, ଆଲୋଚନା ହେଇ ପରବର୍ତ୍ତୀ ପନ୍ଥା ଗ୍ରହଣ କରାଯିବ, କ'ଣ କରାଯିବ କ'ଣ ନାହିଁ, ସେ ଯାହା ନିର୍ଦ୍ଦେଶ ଦେବେ ସେ ଅନୁଯାୟୀ କର୍ମୀ ଚାଲିବେ।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।